ଏଠାରେ ବୋଇତ ମନ୍ଦାଣ ଉତ୍ସବ ଚାଲିଥିଲା ଆଉ 2 ଦିନ ଧରିକି ହେଉଥିଲା। ଆଜି ଲାଷ୍ଟ ଥିଲା। ତାପରେ ଆମର ଶଙ୍ଖ ଫୁଙ୍କା, ହୁଳାହୁଳି ଏସବୁ ଥିଲା। ଓଡ଼ିଆଣୀ ବେଶଭୂଷାର ଥିଲା। ଆଉ ମୁଁ ସେଥିରେ ପିଠାପଣା ବି ଥିଲା। ପିଠାପଣାରେ ମୁଁ ପୁରସ୍କୃତ ହୋଇଛି। ମୁଁ ସେଥିପାଇଁ କି ବହୁତ ଧନ୍ୟ ମନେ କରୁଛି। ଆଉ ମୋତେ ବହୁତ ବି ବହୁତ ଖୁସି ଲାଗିଲା। ଆଉ ଜଗନ୍ନାଥଙ୍କର ଆମର ଯେଉଁ କହନ୍ତି 12 ମାସରେ 13 ପର୍ବ ଯେଉଁ କହନ୍ତି, ସେମିତି ସବୁ ପର୍ବପର୍ବାଣୀ ଗୁଡ଼ାକ ଆମର ପାଳନ କରାଯାଏ।
ପହିଲି ଶୀତର ସଞ୍ଜରେ ଭୁବନେଶ୍ୱର ସ୍ଥିତ ଏକାମ୍ର ହାଟରେ ଶୁଭୁଥିଲା ସାତ ଦରିୟା ପାରିରେ ବୋଇତ ଭାସିଯା ଏବଂ ପୁଣି ଶୁଭୁଥିଲା ମହିଳା ପ୍ରତିଯୋଗୀମାନଙ୍କ ହୁଳହୁଳି ଏବଂ ଶଙ୍ଖଧ୍ୱନି। ଆହୁରି ମଧ୍ୟ ଭାସି ଆସୁଥିଲା ଚକୁଳି ଏବଂ ଆରିସା ପିଠାର ମହ ମହ ବାସ୍ନା, ତାହା ସହିତ ଓଡ଼ିଆଣୀଙ୍କ ବେଶଭୂଷାର ଝଲକ। ଅବସର ଥିଲା ସମ୍ଭାବନା ଓଡ଼ିଆଣୀ ସମିତି ପକ୍ଷରୁ ଏହାର ଅଷ୍ଟମ ବର୍ଷ ଲାଗି ଆୟୋଜିତ ବୋଇତ ବନ୍ଦାଣ ଉତ୍ସବ। ଏହି ଉତ୍ସବରେ ପ୍ରମୁଖ ଅତିଥି ଶ୍ରୀ ପ୍ରିୟଦର୍ଶୀ ମିଶ୍ର, ସନ୍ତୋଷ ତ୍ରିପାଠୀ, ଅଧ୍ୟକ୍ଷ ଶରତ ଚନ୍ଦ୍ର ଭଦ୍ର, ସମ୍ପାଦିକା ଅରୁନ୍ଧତୀ ମିଶ୍ର, ବେବିରାଣୀ ଦାସ, ସମ୍ଭାବନାର ଟ୍ରଷ୍ଟି ସ୍ମୃତି ମହାନ୍ତି ଉପସ୍ଥିତ ଥିଲାବେଳେ ଏହି ଉତ୍ସବର ପୃଷ୍ଠଭୂମି ସମ୍ପର୍କରେ ସୂଚନା ଦେଇଥିଲେ ସମ୍ପାଦକ ଦେବପ୍ରସାଦ ପରିଜା। ଏହି ଅବସରରେ ଓଡ଼ିଆ ସମୃଦ୍ଧି ସମ୍ମାନ ଅନ୍ନପୂର୍ଣ୍ଣା ଦାସଙ୍କୁ ପ୍ରଦାନ କରାଯାଇଥିଲା। ଆହୁରି ମଧ୍ୟ ଶିଶୁ ପ୍ରତିଭା ସୁହାନା ନୂରକୁ ଚିତ୍ରକଳା ନିମନ୍ତେ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ଏହାପରେ ସମସ୍ତ ବର୍ଗର କୃତି ମହିଳା ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇଥିଲା। ବିଶିଷ୍ଟ ଓଡ଼ିଆଣୀ ଶ୍ରୀମତୀ ସନ୍ଧ୍ୟାରାଣୀ ରଥ, ଶ୍ରୀମତୀ ସୁପ୍ରିୟା ମହାନ୍ତି, ସୁଲୋଚନା ଦାସ, ବିଷ୍ଣୁପ୍ରିୟା ମିଶ୍ର, ମଧୁସ୍ମିତା ପଟ୍ଟନାୟକ ପ୍ରମୁଖ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜ ନିଜର ପ୍ରତିଭାର ପରାକାଷ୍ଠା ପ୍ରଦର୍ଶନ କରିଥିଲେ। ବିଶିଷ୍ଟ କଣ୍ଠଶିଳ୍ପୀ ଛନ୍ଦା ମିଶ୍ର ଏବଂ ବିପୁଳ ସଙ୍ଗୀତ ପରିବେଷଣ କରିଥିଲା ବେଳେ ଅସ୍ମିତା ପାଣିଗ୍ରାହୀ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଏହି ପ୍ରତିଯୋଗିତାର ବିଚାରପତି ଭାବରେ ସନ୍ତୋଷ କୁମାର ତ୍ରିପାଠୀ, ଛନ୍ଦା ମିଶ୍ର, ସୁଶାନ୍ତ ରଞ୍ଜନ ଚଇନି, ଗଜେନ୍ଦ୍ର କୁମାର ପାଢ଼ୀ ଏବଂ ପତିତ ପାବନ ମହାନ୍ତି ପ୍ରମୁଖ ପ୍ରତିଯୋଗୀମାନଙ୍କ ମୂଲ୍ୟାଙ୍କନ କରିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।